କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରକୁ ଭଲ ରଖିବାକୁ ହେଲେ ଖାଦ୍ୟପେୟ ମଧ୍ୟ ଭଲ କରିବାକୁ ହୋଇଥାଏ। ଆଜି ଆମେ ଏକ ଛୋଟ ପତ୍ର ବିଷୟରେ କହିବୁ, ଯାହାକୁ ଖାଇଲେ ଆପଣଙ୍କ ଅଧାରୁ ଅଧା ରୋଗ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ଆଶ୍ଚର୍ଯ୍ୟଜନକ ବୋଲି ବିବେଚନା କରାଯାଏ। ସମସ୍ତ ପୋଷକ ତତ୍ତ୍ୱ ବ୍ୟତୀତ ଏହି ପତ୍ର ଔଷଧୀୟ ଗୁଣରେ ମଧ୍ୟ ଭରପୁର। ପ୍ରତିଦିନ ଆପଣ ୫ରୁ ୬ଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରିବେ। ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥାଏ। କିଛି ରିପୋର୍ଟ ଅନୁଯାୟୀ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଉଚ୍ଚ କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲିସରାଇଡ୍ ସ୍ତର ନିୟନ୍ତ୍ରଣ ହୋଇଥାଏ। ଏହା ହୃଦରୋଗର ଆଶଙ୍କା ହ୍ରାସ କରିଥାଏ। କେବଳ ଏତିକି ନୁହେଁ, ମଧୁମେହ ରୋଗୀଙ୍କ ପାଇଁ ଭୃସଙ୍ଗ ପତ୍ର ଅତ୍ୟନ୍ତ ଲାଭଦାୟକ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ରକ୍ତରେ ଶର୍କରାର ସ୍ତର ମଧ୍ୟ ନିୟନ୍ତ୍ରଣ ରହିଥାଏ। ଭୃସଙ୍ଗ ପତ୍ରରେ ପୋଷକ ତତ୍ତ୍ୱ ଶରୀରକୁ ଯାଇ ପ୍ରାକୃତିକ ଭାବେ ଅନେକ ପ୍ରକାରର ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ଭୃସଙ୍ଗ ପତ୍ର ମଧ୍ୟ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା କେଶ ଝଡ଼ିବା ରୋକାଯାଇପାରେ। ଭୃସଙ୍ଗ ପତ୍ରରେ ଥିବା ବିଟା କେରୋଟିନ୍ ଓ ପ୍ରୋଟିନ୍ କେଶ ମୂଳକୁ ଦୃଢ଼ କରିବାରେ ସାହାଯ୍ୟ କରେ। ଯଦି ଆମେ କହିବା, ଅନେକ ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ପତ୍ର ଆପଣଙ୍କ ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀକୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ମସ୍ତିଷ୍କକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ୍ୱଚା ପାଇଁ ଏହା ଏକ ରାମବାଣ କହିଲେ ଭୁଲ ହେବନି। ମେଦବହୁଳତା ଓ ଓଜନ ହ୍ରାସକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହି ପତ୍ର ବେଶ୍ ଉପଯୋଗୀ। ଯଦି ଆପଣ ପ୍ରତିଦିନ ଭୃସଙ୍ଗ ପତ୍ର ଖାଉଛନ୍ତି, ଆପଣ ମଧ୍ୟ ନିଜ ଶରୀରରେ ଏହି ପରିବର୍ତ୍ତନ ଦେଖିପାରିବେ। Bureau report, News 18 Local.